ରେକର୍ଡ କରିବାର ନିଶା ଅନେକଙ୍କର ଥାଏ। ଭିନ୍ନ କାମ କରି ନିଜର ଏକ ଭିନ୍ନ ପରିଚୟ ଦେବା ପାଇଁ ଅନେକ ବ୍ୟକ୍ତି ବିଭିନ୍ନ ସମୟରେ ଚେଷ୍ଟା କରନ୍ତି। ସେଇଥିପାଇଁ ତ Guinness World Records, Limca Book of World ରେକର୍ଡସରେ ନିଜ ନାଁକୁ ସ୍ଥାନିତ କରନ୍ତି। କିଏ ଗୋଟିଏ ସମୟରେ କେତେ ଏକାଧିକ କ୍ରମରେ ଗୀତ ଗାଇପାରୁଛି, କିଏ ଲଗାତାର ଭାବରେ ନ ଥକି ନାଚି ପାରୁଛି, କିଏ ହାତରେ ପଇଡ଼ କେତୋଟି ଭାଙ୍ଗି ପାରୁଛି। ଏମିତି ଅନେକ ଅଜବ ଅଜବ ନିଶାରେ ସମସ୍ତେ ମସଗୁଲ ଥାଆନ୍ତି। କିନ୍ତୁ ଆମେ ଆଜି ଯେଉଁ କଥା କହିବା ପାଇଁ ଯାଉଛୁ, ଏହା ଆଉ ଏକ ଅଜବ ନିଶା। ଏ ନିଶା ହେଉଛି ହାତରେ ଅଣ୍ଡା ଧରିବାର କଥା। ଅଣ୍ଡା ଗୋଟେ ଜିନିଷ କ୍ଷଣଭଙ୍ଗୁର, ଅଳ୍ପ କେଉଁଠି ବାଜିଗଲେ ଭାଙ୍ଗିଯାଏ। ସେଥିପାଇଁ ଆପଣ ଦୋକାନରୁ ଅଣ୍ଡା କିଣି ଆଣିଲା ବେଳେ ବା କ୍ୟାରି ବ୍ୟାଗ୍ରେ ପଲିଥିନ୍ରେ ଆଣିଲା ବେଳେ ତାକୁ ଖୁବ୍ ଜାଗ୍ରତରେ ଆଣିବା ପାଇଁ ପଡ଼େ, ରଖିଲା ବେଳେ ଖୁବ୍ ଧୀରେ ରଖିବା ପାଇଁ ପଡ଼େ, ଭାଙ୍ଗିଯିବାର ଡର ଅଧିକ ଅଛି। କିନ୍ତୁ ହାତରେ କେତେ ଜିନିଷ ଜଣେ ଧରିପାରିବ? ଆପଣ ଦେଖିବେ, ଆମେ ହାତକୁ ଆଞ୍ଜୁଳା କରି କିଛି ପାଣି ନେଇପାରୁ, ହାତରେ ଚାଉଳ ଅଳ୍ପ କିଛି ଧରିକି ନିଆଯାଇପାରେ। ବିଭିନ୍ନ ସମୟରେ ଆମ ହାତରେ ବା ହାତ ପାପୁଲିରେ ଯେତିକି ଜାଗା ଅଛି, ସେଥିରେ ଆମେ କିଛି ଜିନିଷ ନେବା ପାଇଁ ଚେଷ୍ଟା କରୁ। କିନ୍ତୁ ଗୋଟିଏ ହାତରେ ଆମେ କେତୋଟି ଆଳୁ, ପିଆଜ, ଅଣ୍ଡା ଏସବୁ ଧରିପାରିବା? ଅତି ବେଶୀରେ 4, 5, 6 ପର୍ଯ୍ୟନ୍ତ। କିନ୍ତୁ ଯଦି ହାତକୁ ଆପଣ ଓଲଟା କରିବେ, ଓଲଟା ହାତରେ ଆପଣ ଜିନିଷ ନେବା ସମ୍ଭବ କି? କିନ୍ତୁ ଏମିତି ଜଣେ ବ୍ୟକ୍ତି ରେକର୍ଡ କରିଛନ୍ତି, ଯିଏ ହାତକୁ ଓଲଟା କରି 18ଟି ଅଣ୍ଡା ହାତ ଉପରେ ରଖିପାରୁଛନ୍ତି। ଏଥିପାଇଁ ଦୀର୍ଘ ଦିନ ଧରି ସେ ସାଧନା କରିଛନ୍ତି ଏବଂ ସାଧନାର ଇଏ ହେଉଛି ସିଦ୍ଧି। ତ ଏ ବ୍ୟକ୍ତି ହେଉଛନ୍ତି ଇବ୍ରାହିମ ସାଦେକ, ଘର ଇରାକରେ। ପ୍ରାଥମିକ ପର୍ଯ୍ୟାୟରେ ଏକ ନୂଆ କିଛି କରିବା ପାଇଁ, ନିଆରା କିଛି କରିବା ପାଇଁ ମନ ବଳାଇଲେ। ହାତରେ ସେ ଅଣ୍ଡା ରଖିବା ପ୍ରକ୍ରିୟା ଆରମ୍ଭ କଲେ। ପ୍ରଥମେ ସିଧା ପାପୁଲି ଉପରେ କିଛି ଅଣ୍ଡା ରଖିଲେ। ଯେତେବେଳେ ତାଙ୍କ ସାଙ୍ଗମାନେ ଏଥିପାଇଁ ତାଙ୍କୁ ସାବାସୀ ଦେଲେ, ବାହାବା ଦେଲେ ଏବଂ ସେ ଯେଉଁ କାମ କରିପାରୁଥିଲେ ଅନ୍ୟ ସାଙ୍ଗମାନେ ତାକୁ କରିପାରୁନଥିଲେ, ତ ତାଙ୍କୁ ବହୁତ ଖୁସି ଲାଗିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ହାତକୁ ଓଲଟା କରି ସେ ଅଣ୍ଡା ରଖିବା ପାଇଁ ପ୍ରୟାସ କଲେ। ପ୍ରଥମେ 5ଟି, ତାପରେ 10ଟି, ତାପରେ 12, 13, ଏମିତି କରି କରି ବର୍ତ୍ତମାନ ସମୟରେ ସେ 18ଟି ଅଣ୍ଡା ରଖିପାରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓକୁ ଅପଲୋଡ଼ କରିଛନ୍ତି। ଗତ 4 ମାସ ଧରି ଲଗାତାର ଭାବରେ ପ୍ରତିଦିନ ଏକୁ ଅଭ୍ୟାସ କରୁଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କର ଭିଡ଼ିଓ ଖୁବ୍ ପପୁଲାର ମଧ୍ୟ ହେଇଛି, ଖୁବ୍ ଲୋକପ୍ରିୟ ହେଇଛି। ଏଠି ସେ ଗୋଟିଏ କଥା କହିଛନ୍ତି ଯେ ଯଦି ଏକାଗ୍ର ଅଛି ଆପଣଙ୍କର ମନ, ଯଦି ନିଷ୍ଠା ଅଛି, ଯଦି ସାଧନା ଅଛି, ତାହେଲେ ସବୁକିଛି ସମ୍ଭବ। ଆପଣ ହୁଏତ ହାତ ଓଲଟା କରି ଦୁଇ ତିନିଟି ଅଣ୍ଡା ରଖିଲେ ସେ ଗଡ଼ି ପଡ଼ିବ, ତଳେ ପଡ଼ିଯିବ, ଭାଙ୍ଗିଯିବ, ଏ ଆଶଙ୍କା। କିନ୍ତୁ ହାତକୁ ଓଲଟା କରି ତାପରେ 18ଟି ଅଣ୍ଡା ଏକାବେଳକେ ରଖିବା, ଦେଢ଼ ଡଜନ ଅଣ୍ଡା ରଖିବା ଆଦୌ ସମ୍ଭବ ନୁହେଁ। କିନ୍ତୁ ଇବ୍ରାହିମଙ୍କ କ୍ଷେତ୍ରରେ ଏକଥା ହେଇପାରିଛି। ଏଠି ସେ ଗୋଟିଏ ସୂଚନା ଦେଇଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ ସେ ଦିନକୁ ଦୁଇଥର ଏମିତି କରିବା ପାଇଁ ଚେଷ୍ଟା କରୁଥିଲେ, ସକାଳେ ଓ ସଞ୍ଜରେ। ସକାଳେ ଯେତେବେଳେ ଚାରି ପାଞ୍ଚଟି ଅଣ୍ଡା ରଖୁଥିଲେ, ତାପରେ ପଡ଼ିଯାଉଥିଲା, ଅଣ୍ଡା ଭାଙ୍ଗି ଯାଉଥିଲା। ପୁଣି ସନ୍ଧ୍ୟାରେ ଅଭ୍ୟାସ କରୁଥିଲେ, ସମାନ ସ୍ଥିତି ହେଉଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଚିଡ଼ଚିଡ଼ା ଲାଗୁଥିଲା, ଏଥିରୁ ସେ ଓହରି ଯିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଭାରତୀୟ ଆଧ୍ୟାତ୍ମିକ ଦର୍ଶନ ତାଙ୍କୁ ଅନୁପ୍ରାଣିତ କଲା। ଜଣେ ମୁସଲମାନ ଲୋକ, ଇରାକର ଲୋକ, ତଥାପି ଯୋଗ ପ୍ରାଣାୟାମ କରି ସେ ତାଙ୍କର ଚିତ୍ତକୁ ଏକାଗ୍ର କଲେ, ମନକୁ ଏକନିଷ୍ଠ କଲେ, ତାପରେ ଯାଇ ସଫଳତା ପାଇଛନ୍ତି ବୋଲି ସେ କହିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି।